ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ତଳିଆ କର୍ମଚାରୀଙ୍କୁ ଝିଅ ଯୋଗାଇବା ପାଇଁ ବାଧ୍ୟ କରୁଥିଲେ। ଡିସିପି ଆର୍ମଡ କମାଣ୍ଡାଣ୍ଟ ବିଜୟ କୁମାର ସାହୁଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଆଉ ଏହି ଅଭିଯୋଗ ଆଣିଛନ୍ତି ଜଣେ ସିପାହୀଙ୍କ ପତ୍ନୀ। ସେ ଅଭିଯୋଗ କରିଛନ୍ତି ଯେ ଝିଅ ଯୋଗାଇବା ପାଇଁ ତାଙ୍କ ସ୍ୱାମୀଙ୍କୁ ବାଧ୍ୟ କରାଯାଉଥିଲା। ସେ ନ ମାନିବାରୁ ତାଙ୍କୁ ଟ୍ରାନ୍ସଫର କରିବା ସହ ଚାକିରିରୁ ବାହାର କରିବା ପାଇଁ ଧମକ ଦିଆଯାଉଥିଲା। ଏନେଇ ସିପାହୀ ନିହାର ରଞ୍ଜନ ନାୟକ 3 ଦିନ ତଳେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏବେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ନିହାରଙ୍କ ପତ୍ନୀ, ଭଉଣୀ, ତାଙ୍କ ମା ଓ ପୁଅ କମିଶନରଙ୍କୁ ଭେଟିଛନ୍ତି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି।
ସେଠି ଯେହେତୁ ୱେଲଫେୟାର ଚାର୍ଜରେ ମୋ ସ୍ୱାମୀ ଅଛନ୍ତି, ସେଠିକି ମୋ ସ୍ୱାମୀଙ୍କ ଭଳିଆ ଏମିତି ସିପାହୀ ଆଉ ହାବିଲଦାର ଭାଇମାନଙ୍କର ସ୍ତ୍ରୀ ଆଉ ଝିଅମାନେ ବି ଆସନ୍ତି ଶିଖିବା ପାଇଁ, ହସ୍ତଶିଳ୍ପ ଏମିତି ମେସିନ୍ ଯେମିତି ପଡ଼ିଛି ଶିଖିବା ପାଇଁ ଆସନ୍ତି। ତେଣୁ ଡିସିପି ବିଜୟ କୁମାର ସାହୁଙ୍କର ଆକ୍ରୋଶ ମନ, ଖରାପ ମନୋଭାବ ତାଙ୍କ ଉପରେ ଅଛି। ସିଏ ମୋ ସ୍ୱାମୀକି କହିଲେ ଯେ ତାଙ୍କ ସ୍ୱାମୀକି ଆଳ ଦେଖେଇକି, ଯେହେତୁ ମୋ ସ୍ୱାମୀ ଜଣେ କନେଷ୍ଟବଳ, ମାନେ ତଳିଆ କର୍ମଚାରୀ ଆମେ ଯେହେତୁ, ସିଏ ଯେହେତୁ ଏତେ ବଡ଼ ଅଫିସର, ତାଙ୍କର ତ ପାୱାର ଥିବ କିଛି। ମୋ ସ୍ୱାମୀ ଡରିଲେ, ସିଏ ଚାହୁଁଥିଲେ ତାଙ୍କର ସେ ଝିଅମାନଙ୍କୁ ତାଙ୍କ ପାଖକୁ ପଠେଇବା ପାଇଁ ମୋ ସ୍ୱାମୀଙ୍କ ଥ୍ରୋରେ। ସେଠିକି ଯୋଉ ଫ୍ୟାମିଲି ୱେଲଫେୟାର ସେଣ୍ଟରକୁ ଯୋଉ ଝିଅମାନେ ଆଉ ସ୍ତ୍ରୀମାନେ ଶିଖିବା ପାଇଁ ଆସୁଛନ୍ତି ହସ୍ତଶିଳ୍ପ, ତ ଯେହେତୁ ମୋ ସ୍ୱାମୀ ଜଣେ ତଳିଆ କର୍ମଚାରୀ, ସେ ନୀରବ ରହିଲେ। ନୀରବ ରହିବା ଉପରେ ବି ତାଙ୍କର ଆକ୍ରୋଶ ମନୋଭାବ ଅଛି। ତେଣୁ ମୋ ସ୍ୱାମୀ କହିପାରିଲେନି। ଏମିତି ଥରେ ଦୁଇଥର ବି ଥରେ ଡାକିଛନ୍ତି ତାଙ୍କ ବଙ୍ଗଳା ବୁଲେଇବା ପାଇଁ, ସେମାନେ ହଁ ଏମିତି ବଙ୍ଗଳା ବୁଲେଇବା ପାଇଁ କହିକି ନେଇ ଆସିଲେ। ତା ଉପରେ ତାଙ୍କର ଏତେ ଆକ୍ରୋଶ ମନୋଭାବ ମୋ ସ୍ୱାମୀଙ୍କ ଉପରେ ଅଛି, ସେ ସେଇଆକୁ ଆଧାର କରି କାହିଁକି ଝିଅମାନଙ୍କୁ ଯୋଗେଇ ପାରିଲେନି, ତାର ମେନ୍ ପଏଣ୍ଟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ, ପୁରା ସୂଚନା, ପୁରା ତଥ୍ୟ ଆପଣଙ୍କ ପାଖରେ ଏ ବାବଦରେ କଣ?
ନିହାତି ଭାବରେ ପୁଲିସ ବିଭାଗର ଉଚ୍ଚ ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ତଳିଆ କର୍ମଚାରୀ ଏ ଅଭିଯୋଗ, ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ଏ ଘଟଣାଟି ଘଟିଛି ଡିସିପି ଆପଣଙ୍କର ଯେଉଁଟା ଓଏସ୍ଏପି 7 ବାଟାଲିୟନର କମାଣ୍ଡାଣ୍ଟ ଡିସିପି ଆର୍ମଡ ବିଜୟ କୁମାର ସାହୁଙ୍କ ବିରୁଦ୍ଧରେ। ଆମେ ସିଧାସଳଖ ତାଙ୍କ ଚାମ୍ବରରେ ଅଛୁ, ତାଙ୍କଠୁ ସିଧା ଆମେ ପଚାରିବା ପ୍ରକୃତରେ ଅଭିଯୋଗକୁ ନେଇ ସେ କ'ଣ କହିବେ, ଏଥିରେ ସତ୍ୟତା କ'ଣ ରଖିଛି ଏବଂ ସେ ଏ ଅଭିଯୋଗକୁ କେଉଁ ଦୃଷ୍ଟିରେ ଦେଖନ୍ତି। ବିଜୟ, ଆପଣଙ୍କୁ ପ୍ରଥମେ ସ୍ୱାଗତ। କ'ଣ କହିବେ କି ଯେଉଁ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଜଣେ ଆସୁଛି କି ଆପଣ ଜଣେ ତଳିଆ କର୍ମଚାରୀ ନିହାର ରଞ୍ଜନ ଯେ ନାୟକ ତାକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ କେବଳ ସେତିକି ନୁହେଁ, ଝିଅ ଆଣିବା ପାଇଁ ତାଙ୍କୁ ତାଙ୍କ ମାଧ୍ୟମରେ ଝିଅ ଆଣିବା ପାଇଁ ବାଧ୍ୟ କରୁଥିଲେ।
ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ନିହାର ରଞ୍ଜନ ଯିଏ ଅଛନ୍ତି, ସିଏ ଆମର ଜଣେ ସିପାହୀ। ସିଏ ଏବେ ଯେଉଁ ପ୍ରକ୍ରିୟାରେ ସେ 8 ବର୍ଷ ଗୋଟେ ସଂସ୍ଥାରେ ଥିଲେ, ତାଙ୍କୁ ବଦଳି କରିଦିଆଯାଇଛି। ସେ ବଦଳିକି ଆଭଏଡ଼ କରିବା ପାଇଁ ସେ ଏ ପ୍ରକାର ଗୋଟେ ଆଶ୍ରୟ ନେଇଛନ୍ତି। ତାଙ୍କର ସ୍ତ୍ରୀକି ଗୋଟେ ମାଧ୍ୟମ କରି ସେ ଗୋଟେ ଆଶ୍ରୟ ନେଇଛନ୍ତି। ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଏ ଯେଉଁ ଅଭିଯୋଗ ଯେଉଁ ତଦନ୍ତ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ମୋ ସିନିୟର ଅଫିସରମାନେ ସେ ତଦନ୍ତ କରନ୍ତୁ। ତଦନ୍ତ କଲେ
କଥା ହେଉଛି, ହଁ, କ'ଣ କହୁଛନ୍ତି?
ତଦନ୍ତ କରାଯାଉ। ତଦନ୍ତ କଲେ କେଉଁଟା ସତ୍ୟ କେଉଁଟା ମିଥ୍ୟା ଜଣାପଡ଼ିଯିବ।
କଥା ହେଉଛି କି ଜଣେ ଏ ଅଭିଯୋଗ ପାଇଁ କ'ଣ ସୁଇସାଇଡ୍ ଆଟେମ୍ପ୍ଟ ମଧ୍ୟ କରିବ?
ସିଏ କ'ଣ କରିଛି ଏପର୍ଯ୍ୟନ୍ତ ଆମର କିଛି ଏପର୍ଯ୍ୟନ୍ତ ଆମେ ସେଟା ଜାଣିନୁ। ସିଏ ଆପଣଙ୍କଠୁ ଆମେ ଶୁଣିଲୁ ଯେ ସେ ସୁଇସାଇଡ଼ ଆଟେମ୍ପ୍ଟ କରିଛି, କ'ଣ କରିଛି। ସେ ତ ଆମର ଡ୍ୟୁଟି କରୁଥିଲା, ଏବେ ଖାଲି ତାକୁ ପ୍ରକ୍ରିୟାରୁ ତାକୁ ବାଦ କରିଦିଆଯାଇଛି। ତେଣୁ
ଆପଣ କହୁଛନ୍ତି ତାଙ୍କୁ କୌଣସି, ଏବେ କ'ଣ କରୁଛନ୍ତି ସେ? ସେ ଦାୟିତ୍ୱରେ ସେ ଏବେ ଅଛନ୍ତି ନା ନାହାନ୍ତି?
ସେ ଏବେ ତାଙ୍କୁ ବାଦ କରିଦିଆଯାଇଛି।
ବାଦ କରିକି କୋଉଠି କିଛି ରଖା ଛଡ଼ା ହେଇଛି?
ଆମର ଡ୍ୟୁଟି ସାଧାରଣ ଯେଉଁ ଡ୍ୟୁଟି କରିବା କଥା ସେମିତି ଡ୍ୟୁଟି କରୁଛନ୍ତି ସବୁ।
କ'ଣ ସେ ଡ୍ୟୁଟି କରିବେ ନାହିଁ ବା ବହୁତ ଦିନ ଧରି ଗୋଟେ ଜାଗାରେ ରହିଥିଲେ ତାକୁ ଏଡ଼େଇବାରୁ ଏମିତି କଲେ ନା?
ହଁ, ଏଇ ଏଡ଼େଇବା ପାରୁ ଯାହା ଆପଣଙ୍କର କଥାବାର୍ତ୍ତା ମାନେ ଅଭିଯୋଗ ଯେଉଁ କରୁଛନ୍ତି, ସେ ତ ନିଜେ କିଛି କରିନାହାନ୍ତି କି ଆମକୁ କିଛି କହିନାହାନ୍ତି। ସେ ତାଙ୍କ ମିସେସ୍ ଗୋଟେ ଧରିକିରି ମାଧ୍ୟମ ଧରିକିରି ଯେଉଁ ଯାଉଛନ୍ତି ସିପି ସାହେବଙ୍କ ପାଖକୁ ଯାଉଛନ୍ତି, ସେ ଆମର ଅଥରିଟି, ସେ ବି ବିଚାର କରିବେ କ'ଣ ସତ୍ୟ କେଉଁଟା ମିଥ୍ୟା।
ଏଇ ପର୍ଟିକୁଲାର ଅଭିଯୋଗ କାହିଁ ଆଣିଲେ କି ତାଙ୍କ ମାଧ୍ୟମରେ ଝିଅ ଆଣିବା ପାଇଁ କୁହାଯାଉଛି?
ଇଏ ଗୋଟେ ସଙ୍ଗୀନ, ହଁ, ଇଏ ଗୋଟେ ସଙ୍ଗୀନ ଅଭିଯୋଗ।
ସେ ଆଉ କ'ଣ ଅଭିଯୋଗ କରିପାରିଥାନ୍ତେ?
ଏ ଅଭିଯୋଗକୁ ସମସ୍ତେ ସତର୍କତା ସହିତ ମାନେ ଗୋଟେ ସ୍ପର୍ଶକାତର ଅଭିଯୋଗ ହେଉଛି, ଏଇଟାକୁ ସମସ୍ତେ ଗୋଟେ ଆଟ୍ରାକ୍ଟିଭ ହେବ, ତେଣୁ ସେଇଟାକୁ ସେ ନେଇପାରିଥାନ୍ତି।
ନାଇଁ, ମାନେ ଆପଣ କ'ଣ ଭାବୁଛନ୍ତି କି ଏଇଟା ଆପଣଙ୍କୁ ସେ କହୁଛନ୍ତି କି ନିର୍ଯାତନା, ଏଇଟା ଆପଣ କହୁଛନ୍ତି କି ଆପଣଙ୍କ ପ୍ରତି ଗୋଟେ ମିଥ୍ୟା ଅଭିଯୋଗ, ଆପଣଙ୍କୁ ଏଇଟା ହଇରାଣ କରାଯାଉଛି ନା କ'ଣ?
ତେଣୁ ତଦନ୍ତ କଲା ପରେ ଜଣାପଡ଼ିଯିବ। ମୁଁ ତ ସ୍ୱାଗତ କରୁଛି ତଦନ୍ତକୁ।
ଆଜ୍ଞା, ନାଇଁ, ଏତେ ଦିନ ଧରି କରୁନଥିଲେ, ହଠାତ୍ ଏମିତି କରିବାର ରିଜନ୍ କ'ଣ ଆପଣଙ୍କୁ ଲାଗୁଛି?
ସେ ଜାଗାରୁ ସିଏ ବାହାରକୁ କୁଆଡ଼େ ଯାଇପାରିବ, କ'ଣ ହେଇପାରିବ, ତାକୁ ଆର୍ଟିଷ୍ଟ
ଗୋଟେ ଲୋକ 8 ବର୍ଷ ଧରି କେମିତି ରହି ଆସୁଥିଲେ ପୁଣି ସେଇ ଜାଗାରେ, ସେ 3 ବର୍ଷ ତ ରହିବା କଥା ପୁଣି।
ପ୍ରୋସେସ୍ କିଛି ହେଇନଥିଲା, ଏବେ ସବୁ ସମସ୍ତେ ଯେଉଁ ପ୍ରୋସେସ୍ ଯେଉଁ 3 ବର୍ଷ ରହିଛନ୍ତି, ସେ ପ୍ରୋସେସ୍ କରିଦିଆଗଲା ଟିକେ ଇଫେକ୍ଟିଭନେସ୍ ବନ୍ଦୋବସ୍ତ କରିବା ପାଇଁ।
ଆଜି ସିଧାସଳଖ ସେ ତାଙ୍କ ପରିବାର ଲୋକେ ମଧ୍ୟ ସାଇକି ସିପି ଏବଂ ଡିଜିଙ୍କୁ ଅଭିଯୋଗ କରିଛନ୍ତି, ଆପଣ କେମିତି ଦେଖୁଛନ୍ତି?
ସେ ଅଭିଯୋଗ ତଦନ୍ତ ହେବ, ତଦନ୍ତ କଲେ ଜଣାପଡ଼ିଯିବ, ସତ୍ୟାସତ୍ୟ ଜଣାପଡ଼ିଯିବ। ମୁଁ ସ୍ୱାଗତ କରୁଛି ଅଭିଯୋଗ, ଯେଉଁ ତଦନ୍ତକୁ ସ୍ୱାଗତ କରୁଛି।
ନା, ଏଇଟା କ'ଣ ଗୋଟେ ମାନେ ଆପୋଷ ବୁଝାମଣା ଭିତରେ ଗୋଟେ ସମାଧାନ ହେଇପାରିଲାନି ଯେ ସେ ଏରୁଣ୍ଡି ମନ୍ଦ ଡେଇଁ ଅଭିଯୋଗ ନା କ'ଣ?
ସିଏ ତ କାହିଁ କିଛି, ସିଏ ନିଜେ ତ କିଛି କରିନି କେଉଁଠି। ସେ ଅଭିଯୋଗ କ'ଣ କରିବା କଥା, ମୁଁ ରହିବି କି କ'ଣ କରିବି ସେ ବିଷୟ କିଛି ସେ ତାର ଗ୍ରିଭାନ୍ସ କିଛି କରିନି। ସେ ତା ସ୍ତ୍ରୀ କି ମାଧ୍ୟମ ଧରିକିରି ସେ ଏଇଟା କରିଛି।
ଜଣେ ସ୍ତ୍ରୀ କାହିଁକି ଗୋଟେ ମିଛ ଅଭିଯୋଗ ପଛରେ ପଡ଼ିବ?
ତାକୁ ପଚାରିଲେ ସେ କହିବ ଆମକୁ ତ।
ସେ ତ ଆଜି କହୁଛନ୍ତି କି ଏମିତି ଟାଇପର ହଉଛି ବୋଲି।
ସେଇଟା ତ ଅଭିଯୋଗ ତଦନ୍ତ ହେଲେ ଜଣାପଡ଼ିଯିବ।
ଆଜ୍ଞା, ଆପଣଙ୍କ ସବୁ ତଦନ୍ତକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ?
ଫ୍ରେଶ୍ ସବୁ ରେଡ଼ି ଅଛି, ମୁଁ ସ୍ୱାଗତକୁ କରୁଛି।
ତ ଏଇ ଯୋଉ ସିପାହୀ କ'ଣ ପ୍ରକୃତରେ ସିଏ ଏମିତି ଅଭିଯୋଗ ଆଣିବା ପଛରେ ରିଜନଟା ହଉଛି କ'ଣ? ସିଏ କାମ ଦାମ କରେନି ନା କ'ଣ ଆକ୍ଚୁଆଲି?
ବଦଳି କାମ ଦାମ କରେନି। ବଦଳି ବର୍ତ୍ତମାନ ଯେଉଁ ହେଲା, ଗୋଟେ ଇମିଡ଼ିଏଟ୍ ଇଫେକ୍ଟ ପଡ଼ିଲା ବଦଳିଟା। ବଦଳି କଲେ
କାହିଁକି ତାକୁ ବଦଳି କଲେ?
ଏକରେ ସେଟା 8 ବର୍ଷରୁ ଅଧିକା ରହିଥିଲା, ଆଉ ସେ ଯେଉଁ ଦାୟିତ୍ୱ ରହିଥିଲା।
ସଙ୍ଗୀନ ଅଭିଯୋଗ ଆସିବା ପରେ ଆଲୋକ, ଯାହା ଡିସିପି ଆର୍ମଡ କମାଣ୍ଡାଣ୍ଟ ବିଜୟ କୁମାର ସାହୁ ପ୍ରତିକ୍ରିୟା ଦେଉଛନ୍ତି ଯେ ତଦନ୍ତକୁ ସେ ସ୍ୱାଗତ କରୁଛନ୍ତି, ତଦନ୍ତ ପରେ ସତ ସାମ୍ନାକୁ ଆସିବ। ଧନ୍ୟବାଦ ଆଲୋକ, ସମସ୍ତ ଆଲୋଚନା ପାଇଁ, ସୂଚନା ପାଇଁ।